ଲଗାଣ ବର୍ଷା ହେବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ବିଲ ବଳରାମପୁର ଗ୍ରାମର ସର୍ବେଶ୍ୱର ସାମଲଙ୍କ ଘର ଭୁଷୁଡ଼ି ପଡ଼ିବାରୁ ପରିବାରଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପର ଘରେ ଆଶ୍ରୟ ନେଉଥିବା ଜଣାପଡ଼ିଛି। ଅଳ୍ପକେ ବଞ୍ଚି ଯାଇଛନ୍ତି ପରିବାର ଲୋକେ। ଦୁଃଖଦ ବିଷୟ ଏହି କି ଦୁଃଖଦ ସମୟରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ସରକାରଙ୍କର ଅନେକ ଯୋଜନା ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପକ୍କା ଘର ଖଣ୍ଡେ ମିଳିପାରିନାହିଁ। ତେଣୁ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏହି ଗରିବ ପରିବାରଟିକୁ ପକ୍କା ଘର ଦିଆଯାଉ। ଏନେଇ ପଡ଼ିଶା ଏବଂ ସର୍ବେଶ୍ୱର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗତକାଲି ରାତିରେ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଆମର ଏ ଘରଟା ଭୁଷୁଡ଼ି ପଡ଼ିଲା। ଆମେ ଶୋଇଥିବା ଅବସ୍ଥାରେ ଆମେ ଘର ଛାଡ଼ିକିରି ପର ଘରେ ଆଶ୍ରୟ ନେଇଛୁ। ସେଥିଲାଗି ପ୍ରଶାସନ
ପ୍ରଶାସନରୁ କିଏ ଆଇଲେଣି? ତହସିଲଦାର କିମ୍ବା ଆରଆଇ କିମ୍ବା କିଏ ଆସିନାହାନ୍ତି?
କେହି ଆସିନାହାନ୍ତି।
ଲିଖିତ ସାର୍ ଦେଲେ ନା ଦେବେ?
ଆଜି ଦେବୁ ଆଉ।
ଆଜି ଲିଖିତ ଦେବେ?
ଆଜ୍ଞା।
କି କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ସିଧାସଳଖ ଶୁଣିପାରୁଥିବେ, ଆମେ ପଚାର କରୁଛୁ, କେହି ଆସିନାହାନ୍ତି। ଗତକାଲିଠୁ ହେଲା ପରେ ବର୍ତ୍ତମାନ ସୁଦ୍ଧା କେହି ୟାଙ୍କ ପାଖରେ ପହଞ୍ଚି ନାହାନ୍ତି। ଏ ଦୃଶ୍ୟ ଆପଣ ଠିକ୍ ଠାକ୍ ଦେଖିପାରୁଥିବେ। ବର୍ତ୍ତମାନ ଆମ ପାଖରେ ଜଣେ ଗ୍ରାମବାସୀ ଜଣେ ଅଛନ୍ତି, ମନୋଜ ଦାସ, ତାଙ୍କୁ ପଚାରି ବୁଝିବା ସେ ବିଷୟରେ କ'ଣ ଜାଣନ୍ତି କହିବେ। ଏ ଯେଉଁ ସର୍ବେଶ୍ୱର ଯେଉଁ ସାମଲ ବିଷୟରେ କ'ଣ?
ଆଜ୍ଞା, ଆମ ପାଖ ପଡ଼ୋଶୀ, ସେ ଘରେ ରହୁଥିଲେ। ବର୍ଷା ଜୋର ହେଇ ତାଙ୍କ କାନ୍ଥ ଭାଙ୍ଗି ଯିବାରୁ ପଡ଼ିଯାଇଛି ଆଉ ସେ ଶୋଉଥିଲେ।
ଆପଣ କ'ଣ କହୁଛନ୍ତି ତାଙ୍କୁ?
ତାଙ୍କୁ ଏ ସରକାରୀ ସାହାଯ୍ୟ କିଛି ମିଳିବ, ସେ ଗରିବ ଲୋକଟା ଉପକୃତ ହେବ। ହାତ ହଁ ପଡ଼ି ଗାଡ଼ିରୁ ପଡ଼ି ଭାଙ୍ଗିଦେଲା ଯେ କଟକରେ ବହୁତ ପଇସା ଖର୍ଚ୍ଚ କରି ଆସିଛି, ପଇସା ପତ୍ର ତ ପାଖରେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସରକାର ସହାୟତା ଦେଲେ ସେ ଉପକୃତ ହେବ ଆଉ।
ସିଧାସଳଖ ଶୁଣିପାରୁଥିବ ଗ୍ରାମବାସୀ ଯାହା କହିଲେ। ଆଉ ଥରେ ମୁଁ କହି ରଖୁଛି ଆପଣମାନଙ୍କୁ, ସିଧାସଳଖ ଦେଖନ୍ତୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଆଇତପୁର ପଞ୍ଚାୟତର ବିଲୋଳମ ଗ୍ରାମର 15 ନମ୍ବର ୱାର୍ଡ଼। ନାଁ ହେଉଛି ତାଙ୍କର ସର୍ବେଶ୍ୱର ସାମଲ, ବାପାଙ୍କ ନାଁ ହେଉଛି ହୃଷିକେଶ ସାମଲ। ସିଧାସଳଖ ଦେଖିପାରୁଥିବେ ଆପଣ। ପୁଣି ଆଉଥରେ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ କେମିତି ଘର ଭୁଷୁଡ଼ିଛି। ଦେଖନ୍ତୁ, ପୁରା ଘର କେମିତି ଭୁଷୁଡ଼ୁଛି। ଆଜି ଯାକେ ବି ପ୍ରଶାସନ ତରଫରୁ କିଛି ଦୃଷ୍ଟି ନାହିଁ, ନା କଲପନା ଆରାଇ ଆସୁଛନ୍ତି ନା ତହସିଲଦାର ମହାଶୟ ଆଦିରେ କିଛି ଖବର ପାଉଛନ୍ତି। ଆମେ ଜଣାଉଛୁ ଖବର, ଆପଣ ସିଧାସଳଖ ଆସି ଦେଖିପାରିବେ ଏ ଜାଗା କେମିତି କ'ଣ ଭାଙ୍ଗିଛି। ଭଗବାନ କୃପାରୁ ସେ ଯେଉଁ ତିନି ଜଣ ଛୋଟ ପିଲା ସ୍ୱାମୀ ସ୍ତ୍ରୀ ଯେଉଁ ଥିଲେ ତାଙ୍କର କିଛି କ୍ଷତି ହେଇନାହିଁ। ଯେହେତୁ ପର ଘରେ ଯାଇକରି ସେ ମୁଣ୍ଡ ଗୁଜୁଛନ୍ତି, କେମିତି ଖାଇବେ, କେମିତି ରହିବେ, ଘର କେମିତି କରାଯିବ, ଏ ଦାୟିତ୍ୱ ହେଉଛି ପ୍ରଶାସନର। ଆଉ ଆମର ଯେ ଅଛନ୍ତି କଳ୍ପନା ଆରାଇ, ତୁରନ୍ତ ଆସି ଇନକ୍ୱାରି କରିକି ଠିକ୍ ତଥ୍ୟ ନେଇକରି ଠିକ୍ କାର୍ଯ୍ୟ କରନ୍ତୁ।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।